ରାମଚଣ୍ଡୀ ସ୍ପୋର୍ଟସ ଆସୋସିଏସନ ସେମିଫାଇନାଲ ଅନୁଷ୍ଠିତ ହୋଇଯାଇଛି। ବୋଲଗଡ଼ ବ୍ଲକ ମାଣିବନ୍ଧଠାରେ ମା ରାମଚଣ୍ଡୀ କ୍ଲବର ସେମିଫାଇନାଲରେ ଜରିପଡ଼ା ସହିତ ମଶାଣିଆ ଅନୁଷ୍ଠିତ ହୋଇଥିଲା। ଏଥିରେ ରାଜ୍ୟ ବିଜେଡି ଦଳର ସମ୍ପାଦକ କୈଳାସ ପାତ୍ର, ପ୍ରଦୀପ୍ତ କିଶୋର ଛୋଟରାୟ, 27 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ସତ୍ୟନାରାୟଣ ପ୍ରଧାନ, ବେଗୁନିଆ ସରପଞ୍ଚ ପ୍ରମୋଦ ପଲେଇ, ଆରିକମା ସରପଞ୍ଚ ବାନାମ୍ବର ଧଳ, ସୂର୍ଯ୍ୟକାନ୍ତ ଖୁଣ୍ଟିଆ, ସାଧୁ ଭାଇ, ସନ୍ତୋଷ କୁମାର ସାହୁ, କୁମାର ଖୁଣ୍ଟିଆ, ଉପସଭାପତି ପ୍ରଭାତ କୁମାର ନାୟକ, ସଭାପତି ରାମହରି ନାୟକ ପ୍ରମୁଖ ଯୋଗଦେଇ କ୍ରିକେଟ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ ଏବଂ ଏହି ସେମିଫାଇନାଲରେ ଜରିପଡ଼ା ବିଜୟ ଲାଭ କରିଥିଲା।
17। ସିଧା ବଲଟି ଲମ୍ବ ଅଞ୍ଚଳରେ। 111, 7 ୱିକେଟ ବିନିମୟରେ। ଦାଶରଥୀଙ୍କର ଅମ୍ପାୟାରଙ୍କ ଦ୍ୱାରା ନାକଚ।
ବୋଲର ପ୍ରହ୍ଲାଦ, ଖୁବ ସୁନ୍ଦର ବୋଲିଂ।
ଘୁରେଇ ମାରିଛନ୍ତି।
ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ ଏବଂ ତାଙ୍କ ସହିତ
ଡିଫେନ୍ସ ସହିତ ଖେଳିବାକୁ ଚେଷ୍ଟା। ବଲଟି ସିଧା କିପରଙ୍କ ହାତରେ। କୌଣସି ରନ୍ ନାହିଁ, କୌଣସି କ୍ଷତି ମଧ୍ୟ ନାହିଁ।
ମାନସ ରଞ୍ଜନ କରଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।